अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନି ମ୍ୟାଡ଼ାମ, କ'ଣ ହେଲା?
ଜ୍ଞାନ ବାବୁ, ସେ କାରରେ ଦେବଯାନୀ ଦିଦି ଥିଲେ।
ତା ମାନେ ଆପଣଙ୍କ ସନ୍ଦେହ ଠିକ୍ ଥିଲା, ସେ ସୋନା ଦେବଯାନୀ ମ୍ୟାଡ଼ାମଙ୍କର ଗୋଟେ ମୋହରା।
ଆପଣ ଭାବି ପାରୁଛନ୍ତି ତ ଜ୍ଞାନ ବାବୁ, ଗୋଟେ ସ୍ତ୍ରୀ ଲୋକ କେତେ ତଳ ଲେବୁଲକୁ ଖସି ଯାଇପାରନ୍ତି? ମୁଁ ତ ଭାବି ବି ପାରୁନି ଯେ ଦେବଯାନୀ ଦିଦି ଏଜେଙ୍କ ସହିତ ଏମିତି ବାଜେ ଗେମ୍ କେମିତି ଖେଳିଲେ। ଯିଏ ଜଣେ ରାମଚନ୍ଦ୍ର ପରି ଲୋକଙ୍କ ଦେହରେ ଦାଗ ଲଗେଇବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ତାଙ୍କୁ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତାଙ୍କୁ।
ମ୍ୟାଡ଼ାମ, ଏବେ ଆମେ କିଛି କରିବାନି। ସତଟା ଆମ ସାମ୍ନାକୁ ପଳେଇ ଆସିଲା ନା, ଯାହା ବି ହେଲା ଭଲ ହେଲା। ମ୍ୟାଡ଼ାମ, ଏଇଟା କୋଉ ଜାଗା?
ଜ୍ଞାନ ବାବୁ, ଆପଣ ଟାଇମ୍ ୱେଷ୍ଟ କରନ୍ତୁନି, ଚାଲନ୍ତୁ, ଆସନ୍ତୁ। Excuse me.
Yes ma'am.
ମୋ ନାଁ ମାନିନୀ ଜୟଶଙ୍କର। ଆପଣଙ୍କ ବସ୍ଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଥିଲା।
କ'ଣ ନା କହିଲେ?
ମାନିନୀ ଜୟଶଙ୍କର।
Just minute. ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ମାନିନୀ ଜୟଶଙ୍କର, ସାର୍ଙ୍କ ସହ ଦେଖା କରିବାକୁ ଚାହୁଁଛନ୍ତି। ଓକେ, ଆପଣ ଷ୍ଟ୍ରେଟ୍ ଯାଇକି ଡାହାଣ ପଟକୁ ଯାଆନ୍ତୁ, ବସ୍ଙ୍କ ଚାମ୍ବର ପଡ଼ିବ।
Thank you.
Welcome madam, please ବସନ୍ତୁ। କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ହେଲ୍ପ କରିବି?
ଆପଣ ପଠାଇଥିବା ଲେଡି ଡେକୋରେଟର ମାନେ ସୋନାଙ୍କ ଉପରେ ମୋର ଡାଉଟ୍ ହେଉଛି। ମୋତେ ଲାଗୁଛି ସେ ମୋ ସ୍ୱାମୀଙ୍କୁ ମିଛରେ ବ୍ଲେମ୍ କରୁଛନ୍ତି। ତାଙ୍କ ପାଇଁ ମୋ ସ୍ୱାମୀଙ୍କୁ ପୋଲିସ ଆରେଷ୍ଟ କରିଦେଇଛି।
I am sorry madam, ଇଏ ତ ପୋଲିସ କେସ୍। କିଏ କ'ଣ କରିଛି ନ କରିଛି ସେ ତ ପୋଲିସ ଦେଖିବ।
ଆପଣ ମୋତେ ସୋନାଙ୍କ ଆଡ୍ରେସ୍ ଦେଇପାରିବେ? ପୋଲିସ ତ ତା କାମ କରିବ, କିନ୍ତୁ ମୁଁ ତା ଆଗରୁ ସତ କ'ଣ ଖୋଜିକି ବାହାର କରିବି।
ସୋନାଙ୍କ ଆଡ୍ରେସ୍ ମୁଁ କେମିତି ଦେଇପାରିବି? ପୋଲିସଙ୍କ ନଜର କେସ୍ ଉପରେ ଅଛି। ଯଦି ମୁଁ କିଛି ପ୍ରୋବ୍ଲେମରେ ପଡ଼େ?
ନା ନା, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ସୋନାଙ୍କର କିଛି ବି କ୍ଷତି କରିବିନି। ମୁଁ ତ ଖାଲି ସତ କ'ଣ ଜାଣିବାକୁ ଚାହେଁ।
ଠିକ୍ ଅଛି, ମୁଁ ଆପଣଙ୍କୁ ସୋନାର ଆଡ୍ରେସ୍ ଦେଉଛି।
ମ୍ୟାଡ଼ାମ, ଆମେ ଠିକ୍ ଆଡ୍ରେସରେ ଅଛେ ତ? ମାନେ ଠିକ୍ ରାସ୍ତାରେ ଯାଉଛେ ତ?
ହଁ ଜ୍ଞାନ ବାବୁ, ଆମେ ଠିକ୍ ରାସ୍ତାରେ ଯାଉଛେ।
ମ୍ୟାଡ଼ାମ, ଇଭେଣ୍ଟ କମ୍ପାନୀର ଲୋକ ଆମକୁ ଆସିଲା ବେଳକୁ ଯାହା କହିଥିଲା, ତା କଥାରୁ ଇଏ ଜଣାପଡ଼ିଲା ଯେ ସିଏ ଅନ୍ୟ କେଉଁ ଝିଅକୁ ଆମ ଘରକୁ ଇଭେଣ୍ଟ ପାଇଁ ପଠେଇଥିଲା, କିନ୍ତୁ ସୋନା ଜିଦ୍ କରିକି ତା ବଦଳରେ ଆସିଥିଲା। ଏଥିରୁ ପୁରା ସଫା ସଫା ଜଣାପଡ଼ିଯାଉଛି ଯେ ଏଜେ ସାରଙ୍କୁ ଫସାଇବା ପଛରେ ସୋନାର ହିଁ ହାତ ଅଛି।
ଠିକ୍, କିନ୍ତୁ ତାର ସେ ଇଣ୍ଟେନସନ୍ ପଛରେ କାହା ବ୍ରେନ୍ କାମ କରୁଛି, ଆମକୁ ସେଇଟା ଜାଣିବାର ଅଛି।
ଆଜ୍ଞା ମ୍ୟାଡ଼ାମ।
ଜ୍ଞାନ ବାବୁ, ସେଇପଟେ ରାସ୍ତା ଚାଲନ୍ତୁ।
ଚାଲନ୍ତୁ। ମ୍ୟାଡ଼ାମ, ଦେଖିଲେ ସେ ଝିଅଟା କିଏ? ମ୍ୟାଡ଼ାମ।
ଜ୍ଞାନ ବାବୁ, ସେ ଝିଅ ହେଉଛି ସୋନା।
ହଁ ତ, ହେଲେ ଆମେ ଲୁଚିଲେ କ'ଣ ପାଇଁ?
ଜ୍ଞାନ ବାବୁ, ଆମେ ଆଗ ଏଇଠି ଛିଡ଼ା ହେଇକି ଲକ୍ଷ୍ୟ କରିବା ସେ ଝିଅ ସେଠି କ'ଣ ପାଇଁ ଛିଡ଼ା ହେଇଛି, ସିଏ କ'ଣ କରୁଛି ଆଉ କାହାକୁ ୱେଟ୍ କରିଛି। ଜ୍ଞାନବାବୁ, ଜ୍ଞାନବାବୁ, ଫଟୋ ଉଠାନ୍ତୁ। ଜ୍ଞାନବାବୁ, ଜଲ୍ଦି ଫଟୋ ଉଠାନ୍ତୁ।
ବାସ୍।
ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି?
ଜ୍ଞାନ ବାବୁ, ମୋ ସିକ୍ସ ସେନ୍ସ କହୁଛି ଗାଡ଼ି ଭିତରେ ଥିବା ଲୋକଟା ହିଁ ସବୁ ଘଟଣାର ମାଷ୍ଟର ମାଇଣ୍ଡ। ମୁଁ ତାକୁ ଆଜି ଛାଡ଼ିବିନି। ମୁଁ ଆସୁଛି।
ମାନିନୀ,
ତାହେଲେ ତମେ? ମୁଁ ଜାଣିଥିଲି, ମୁଁ ଭଲ କି ଜାଣିଥିଲି ଯେ ତମେ ହିଁ ହେଇଥିବ। ତାହେଲେ ତମେ ଏଜେଙ୍କୁ ଫସେଇଛ।
ମାନି ମ୍ୟାଡ଼ାମ, କ'ଣ ହେଲା?
ଜ୍ଞାନ ବାବୁ, ସେ କାରରେ ଦେବଯାନୀ ଦିଦି ଥିଲେ।
ତାମାନେ ଆପଣଙ୍କ ସନ୍ଦେହ ଠିକ୍ ଥିଲା, ସେ ସୁନା ଦେବଯାନୀ ମ୍ୟାଡ଼ାମଙ୍କର ଗୋଟେ ମୋହରା।
ଆପଣ ଭାବି ପାରୁଛନ୍ତି ତ ଜ୍ଞାନ ବାବୁ, ଗୋଟେ ସ୍ତ୍ରୀ ଲୋକ କେତେ ତଳ ଲେବୁଲକୁ ଖସି ଯାଇପାରନ୍ତି? ମୁଁ ତ ଭାବି ବି ପାରୁନି ଯେ ଦେବଯାନୀ ଦିଦି ଏଜେଙ୍କ ସହିତ ଏମିତି ବାଜେ ଗେମ୍ କେମିତି ଖେଳିଲେ। ଯିଏ ଜଣେ ରାମଚନ୍ଦ୍ର ପରି ଲୋକଙ୍କ ଦେହରେ ଦାଗ ଲଗେଇବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ତାଙ୍କୁ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତାଙ୍କୁ।
ମ୍ୟାଡ଼ାମ, ଏବେ ଆମେ କିଛି କରିବାନି। ସତଟା ଆମ ସାମ୍ନାକୁ ପଳେଇ ଆସିଲା ନା, ଯାହା ବି ହେଲା ଭଲ ହେଲା। କିନ୍ତୁ ଏବେ ସବୁଠୁ ଜରୁରୀ କାମ ହେଉଛି ପ୍ରମାଣ, ଯୋଉଟା ଆମେ ଆଡଭୋକେଟକୁ ଦେଇପାରିବା। କାଲି ସକାଳେ ପୋଲିସ ଏଜେ ସାର୍ଙ୍କୁ କୋର୍ଟକୁ ନେଇକି ଯିବ। ଆମ ହାତରେ ଜମା ବି ସମୟ ନାହିଁ ମ୍ୟାଡ଼ାମ, ଦୟାକରି ଶାନ୍ତ ହେଇଯାଆନ୍ତୁ। ଆମେ ଯୋଉ କାମ ପାଇଁ ଆସିଛେ ଆଗ ସେଇ କାମ କରିବା, ସେ ସୁନା ମୁହଁରୁ ସତ ଆଦାୟ କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।